ଭଦ୍ରକ ଜିଲ୍ଲା ବାସୁଦେବପୁରରେ ରମଜାନ ମାସ ଅବସରରେ ସାବରପୁର କଂଗ୍ରେସ ଦଳ ପକ୍ଷରୁ ଏକ ଭବ୍ୟ ଇଫ୍ତାର ପାର୍ଟି ଆୟୋଜିତ ହୋଇଛି। ସାମ୍ପ୍ରଦାୟିକ ସମ୍ମିଳନୀର ଦୃଷ୍ଟାନ୍ତ ଦେଖିବାକୁ ମିଳିଛି ଏହି କାର୍ଯ୍ୟକ୍ରମରେ। ଭଦ୍ରକ ଜିଲ୍ଲା ବାସୁଦେବପୁର ପୌରପାଳିକା ଅନ୍ତର୍ଗତ ବଡ଼ ମସଜିଦ୍ ଇଦଗାହ ପ୍ରାଙ୍ଗଣରେ ସାବରପୁର କଂଗ୍ରେସ ଦଳ ପକ୍ଷରୁ ଇଫ୍ତାର ପାର୍ଟି ଅନୁଷ୍ଠିତ ହୋଇଥିଲା। ରମଜାନ ମାସରେ ମୁସଲିମ ସମ୍ପ୍ରଦାୟର ଲୋକମାନେ ଦିନଭରି ଉପବାସ ରହି ସନ୍ଧ୍ୟାବେଳେ ଇଫ୍ତାର କରିଥାନ୍ତି। ଏହି ପବିତ୍ର ଅବସରକୁ ମନେ ରଖି ଏହି ଇଫ୍ତାର ପାର୍ଟିର ଆୟୋଜନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ହିନ୍ଦୁ ଏବଂ ମୁସଲିମ ଦୁଇ ସମ୍ପ୍ରଦାୟର ଲୋକମାନେ ଏକାଠି ହୋଇ ସାମିଲ ହୋଇଥିଲେ। ଇଫ୍ତାର ପାର୍ଟି ସମାଜରେ ଭାଇଚାରା ଏବଂ ସମ୍ପ୍ରତିର ସନ୍ଦେଶ ପ୍ରସାର କରୁଥିବା କଥା ଅତିଥିମାନେ କହିଥିଲେ। ଏହି ଅବସରରେ ବ୍ଲକ କଂଗ୍ରେସ ସଭାପତି ରମେଶ ଚନ୍ଦ୍ର ବଳ, ବିଧାୟକଙ୍କ ପ୍ରତିନିଧି ଅଚ୍ୟୁତାନନ୍ଦ ପାଢ଼ୀ, ବ୍ଲକ ଯୁବ ସଭାପତି ସିଦ୍ଧାନ୍ତ କୁମାର ଦାସଙ୍କ ସହିତ ଅନେକ କଂଗ୍ରେସ କର୍ମୀ ଏବଂ ସ୍ଥାନୀୟ ନେତାମାନେ ଉପସ୍ଥିତ ଥିଲେ। 16 ନମ୍ବର ୱାର୍ଡ ପାରିଷଦଙ୍କ ପ୍ରତିନିଧି ଶେଖ ମଇଦୁଲ ଇସଲାମ, ଶେଖ ସାଫି, ଶେଖ ଇମ୍ରାନ, ଶେଖ ଅନୱର, ହମସଦ ଖାନ, ଶେଖ ଫୈଜୁଦ୍ଦିନ, ଟୁଟୁ ଖାନଙ୍କ ସହିତ ଅନ୍ୟାନ୍ୟ କର୍ମୀମାନେ ଏହି କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ସମ୍ପନ୍ନ କରିଥିଲେ।
ରମେଶ ଚନ୍ଦ୍ର ବଳ, ସଭାପତି, ବ୍ଲକ କଂଗ୍ରେସ କମିଟି, ବାସୁଦେବପୁର।
ଆଜି ଯେ ଆପଣ ଇଫତାର ପାର୍ଟିରେ ଯୋଗଦାନ କରିଛନ୍ତି, ସମାଜକୁ କ'ଣ ବାର୍ତ୍ତା ଦେବେ?
ଆଲ୍ଲାହ ଆକବର। ପ୍ରଥମେ ମୁଁ ଧନ୍ୟବାଦ ଦେବି ଆମର ମୁସଲିମ ଭାଇ ଓ ଭଉଣୀମାନଙ୍କୁ। ଆମେ ଆଜି ଇଫତାର ପାର୍ଟିରେ ଆମକୁ ଯୋଗ ଦେବା ପାଇଁ ଆମନ୍ତ୍ରଣ କରିଛନ୍ତି। ଇଏ ଗୋଟେ ଭାଇଚାରା ସୃଷ୍ଟି କରେ। ଏ ଯେଉଁ ଇଫତାର ପାର୍ଟି ଭାଇଚାରା ସୃଷ୍ଟି କରେ। ଯେଉଁ କିଛି ଦଳର ଲୋକ କନ୍ଦଳ କରାଉଛନ୍ତି ମୁସଲିମ ହିନ୍ଦୁ କହି, ଆମେ ହିନ୍ଦୁ ମୁସଲିମ ଭାରତବର୍ଷରେ ସମସ୍ତେ ଭାଇ ଭାଇ କହିଲେ ମୋର ରୁମ ଟାଙ୍କୁରି ଉଠୁଛି। ତେଣୁ ଆମେ ତାକୁ ବଜାୟ ରଖିବା ପାଇଁ ଆମର ମାନ୍ୟବର ବିଧାୟକ ଆଜି ନାହାନ୍ତି, ବଡ଼ ଦୁଃଖିତ। ସିଏ ମୋତେ ଫୋନ୍ କରି କହିଲେ, ଭାଇ ମୁଁ ଆଜି ଯାଇପାରୁନାହିଁ, କୌଣସି ମୋତେ ଅସୁବିଧା ଅଛି, ତେଣୁ ଯେମିତି ହେଉ ଯାଇ ପହଞ୍ଚିବ। ତେଣୁ ମୁଁ ଆସି ଆମର ଅଚ୍ୟୁତାନନ୍ଦ ପାଢ଼ୀ ଯେଉଁ ଏମ୍ଏଲ୍ଏଙ୍କ ପ୍ରତିନିଧି, ଗୁରୁ ଶ୍ରଦ୍ଧେୟ ଗୁରୁ ବ୍ଲକ ସଭାପତି, ମ୍ୟୁନିସିପାଲିଟିର ବରିଷ୍ଠ ନେତୃତ୍ୱ ଗଙ୍ଗାଭାଇ ଫଙ୍ଗାଭାଇ, ଆମେ ସମସ୍ତେ ସାଙ୍ଗ ହୋଇ ଆସି ପହଞ୍ଚିଲୁ। ବଡ଼ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ଭାଇଚାରା ଯେଉଁ ସୃଷ୍ଟି ହେଲା, ଆମେ ବସି ଇଫତାର ପାର୍ଟି ପାଳନ କଲୁ ଏବଂ ପୁଣି ଯଦି ଭବିଷ୍ୟତରେ ସୁବିଧା ମିଳେ ପୁଣି ଆସିବା ପାଇଁ ଆମେ ପଛେଇବୁନି। ତେଣୁ ମୁଁ ପୁଣି ଆଲ୍ଲାଙ୍କୁ ପ୍ରାର୍ଥନା କରୁଛି ଏମିତି ଆମର ଭାଇଚାରା ଲାଗି ରହିଥାଉ। ପ୍ରତିବର୍ଷ ଆମେ ଏଠି ଯୋଗ ଦେଉଥାଉ। ମାନ୍ୟବର ଆପଣମାନେ ଜାଣିଥିବେ, ଆମେ ଗୋଟେ ବିଧାୟକ ପାଇଛନ୍ତି। ଯେତେବେଳେ ଭଲ ଭଲ ଲୋକ କୋଟିପତି ଏମ୍ଏଲ୍ଏ 5 କୋଟି 10 କୋଟି ନେଇ ବିକ୍ରି ହେଲେ, ସିଏ ତାଙ୍କ ବିରୁଦ୍ଧରେ ଏଫଆଇଆର୍ ଦେଇ ଆଜି ଓଡ଼ିଶାରେ ନୁହେଁ ଭାରତବର୍ଷରେ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି। ତେଣୁ ତାଙ୍କୁ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆସିଲେ ଏମ୍ଏଲ୍ ମହୋଦୟ ଆପଣଙ୍କ ପାଖକୁ ମଧ୍ୟ ଆସିବେ, ସେ କଥା ଦେଇଛନ୍ତି ଏବଂ ଆମର ଭାଇଚାରା ଏଇଭଳି ପ୍ରତିବର୍ଷ ଲାଗି ରହିବ।
ଆପଣଙ୍କ ପରିଚୟ ସାର୍?
ମୁଁ ଅଚ୍ୟୁତାନନ୍ଦ ପାଢ଼ୀ, ବିଧାୟକ ବାସୁଦେବପୁରଙ୍କର ପ୍ରତିନିଧି।
ଆଜି ଯେ ଆପଣ ଇଫତାର ପାର୍ଟିରେ ଯୋଗଦାନ କରିଛନ୍ତି, ସମାଜକୁ କ'ଣ ବାର୍ତ୍ତା ଦେବେ?
ଆଜି ଆମର ପରମ ସୌଭାଗ୍ୟର ଦିନ। ଆମ ପ୍ରିୟ ବିଧାୟକ ଆଜି ବାସୁଦେବପୁରରେ ନାହାନ୍ତି, ଯେହେତୁ ବିଧାନସଭା ଚାଲିଛି, ସେ ତ ଏଠିକି ଆସିଥାନ୍ତେ। ଆଜି ମୁସଲିମ ଭାଇ ଭଉଣୀମାନଙ୍କର ଯେଉଁ ଉପବାସ ସେମାନେ ଖୋଲିଲେ, ତାଙ୍କର ଟାଇମ୍ ଥିଲା ନିର୍ଘଣ୍ଟ ଟାଇମ୍ 6:10, ଯାହା ମୁଁ ଏଠୁ ଜାଣିଲି। ଏଇଟା ହେଉଛି ଏକ ପବିତ୍ର ମାସ ସେମାନଙ୍କ ପାଇଁ। ହିନ୍ଦୁ ଆଉ ମୁସଲମାନ, ଖ୍ରୀଷ୍ଟିଆନ, ଶିଖ ସମସ୍ତେ ଆମେ ଭାଇ ଭାଇ। ଏ ଭାରତବର୍ଷର ଯେଉଁ ଐତିହ୍ୟ ଅଛି, ଯେଉଁ ପରମ୍ପରା ଅଛି, ଯେଉଁ ସାହିତ୍ୟ ସଂସ୍କୃତିକୁ ନେଇ ଆମେ ବଞ୍ଚୁଛନ୍ତି, ତା'ର ପ୍ରତିଫଳନ ଆଜି ଏଠି ଦେଖିବାକୁ ମିଳିଲା। ଆମେ ବ୍ଲକ କଂଗ୍ରେସ ତରଫରୁ ଆଜି ଆମେ ଏଠି ପହଞ୍ଚିଛୁ। ଆମ ଗଣରେ ଅଛନ୍ତି ବ୍ଲକ ସଭାପତି ରମେଶ ବାବୁ ଏବଂ ଯୁବ ସଭାପତି ଅଛନ୍ତି ସିଦ୍ଧାନ୍ତ ବାବୁ। ଆଜି ଖୁସି ଲାଗୁଛି ଯେ ଆଜି ଆମେ ଏଠି ପହଞ୍ଚିକି ଆମ ଭାଇ ଭଉଣୀମାନଙ୍କ ସହିତ ସାମିଲ ହେଇପାରିଛୁ। ଏଇଟା ହେଉଛି ଏକ ଆମ ପାଇଁ ଖୁସିର ଦିବସ।
ଏ ସାବରପୁର ଗ୍ରାମର ଜଣେ ବାସିନ୍ଦା।
ଇଫତାର ପାର୍ଟିରେ ଯୋଗଦାନ।
ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ବି ସାବରପୁର କଂଗ୍ରେସ କମିଟି ଦ୍ୱାରା ଏକ ଇଫତାର ପାର୍ଟି ଆୟୋଜନ କରାଯାଇଥିଲା। ଏଠାରେ ପ୍ରତ୍ୟେକ ବର୍ଷ ବିଧାୟକ ଉପସ୍ଥିତ ଥାଆନ୍ତି, କିନ୍ତୁ ଏଥର ବିଧାୟକଙ୍କ ଅନୁପସ୍ଥିତି ଯୋଗୁଁ ଅନ୍ୟ କଂଗ୍ରେସ ନେତୃମଣ୍ଡଳୀ ଆମର ବ୍ଲକ ଆଉ ନଗରର ଆସିଛନ୍ତି, ଆମେ ତାଙ୍କୁ ଧନ୍ୟବାଦ ଜଣାଉଛୁ। ଇଫ୍ତାର ପାର୍ଟି କରିବାର ଗୋଟେ ମୂଳ ଲକ୍ଷ୍ୟ ହେଲା ଗୋଟେ ସମାଜକୁ ଗୋଟେ ଭାଇଚାରାର ବାର୍ତ୍ତା ଦେବା। ଆମେ ସମସ୍ତେ ମିଶିକି ଏକ ଭାରତର ଯେଉଁ ଐକ୍ୟ ଅଛି, ୟୁନିଟି ଇନ୍ ଡାଇଭରସିଟି, ବିବିଧତା ମଧ୍ୟରେ ଏକତା, ଏହା ଦେଶଟେ ସମସ୍ତଙ୍କର, ହିନ୍ଦୁ, ମୁସଲିମ, ଶିଖ, ଇସାଇ ସମସ୍ତେ ଆମେ ମିଶିକି ଏକ, ଆମେ ସମସ୍ତେ ଭାରତୀୟ। ତେଣୁ ଆମେ ସମସ୍ତେ ଏଠି ମିଶି ଏକ ସର୍ବଧର୍ମ ଭାବରେ ଏକ ମାନେ ଭାଇଚାରାର ପ୍ରତୀକ ଭାବରେ ଆମେ ଏଠି ସବୁ ମିଶିକି ଗୋଟେ ଇଫ୍ତାର ପାର୍ଟିରେ କାର୍ଯ୍ୟକ୍ରମ କଲୁ। ଯାଉ ଆମେ ଗୋଟେ ବିଧାୟକ କୌଣସି କାରଣ ସେ ଉପସ୍ଥିତ ରହି ନାହାନ୍ତି, ମାନେ ଉପସ୍ଥିତ ନାହାନ୍ତି, ସେ ଆମକୁ କଥା ଦେଇଛନ୍ତି ଏଇ ପରବର୍ତ୍ତୀ ସମୟରେ ଆସି ଆମ ସହିତ ଉପସ୍ଥିତ ହେବେ। ଅନ୍ୟ ସମସ୍ତେ ଯେଉଁ ଆସିଛନ୍ତି ତାଙ୍କୁ ମୁଁ ବି ଆମ କଂଗ୍ରେସ ପାର୍ଟି ତରଫରୁ ଆନ୍ତରିକ ଭାବରେ ଅଭିନନ୍ଦନ ଜଣାଉଛି। ଏହି ଭାଇଚାରା ବାସୁଦେବପୁରରେ ନୁହେଁ, ପୁରା ଭାରତବର୍ଷରେ ଏହିପରି ଭାବରେ ଭାଇଚାରା ରହୁ, ଆମେ ସମସ୍ତେ ମିଳିମିଶି ଏକ ହୋଇ ଏକ ଭାରତୀୟ ହୋଇକି ଆମେ ସମସ୍ତେ ରହିବା, ଏ ଆମେ ଭଗବାନ ଆଲ୍ଲାଙ୍କ ପାଖରେ ଆମେ ପ୍ରାର୍ଥନା କରିଛୁ।
ଭଦ୍ରକ ଜିଲ୍ଲା ବାସୁଦେବପୁରରୁ ଶେଖ ସୈଦ କାଦିରଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।